ପରିସର ମଧ୍ୟରେ ଥିବା ଗଛ ଗୁଚ୍ଛ ବିଷୟରେ। ତମେମାନେ ଛିଡ଼ା ହୁଅ ଲାଇନ ହେଇକି, ଆମେ ଗଛ କଣ ଚିହ୍ନିବା। ଛିଡ଼ା ହେଇକି ଆସ, ଲାଇନ ହେଇକି ଆସ, ଲାଇନ ହେଇକି ଛିଡ଼ା ହୁଅ। ଚାଲ ପିଲାମାନେ, ମୋ ସହିତ ଆସ। ଆସ। ପିଲାମାନେ, ଏଇଟା ହେଉଛି ବେଲ ଗଛ। କି ଗଛ? ବେଲ ଗଛ। ବେଲ ଗଛର ପତ୍ର କେତେଟା ଥାଏ?
ଦିଟା, ତିନିଟା, ତିନିଟା।
ବେଲ ଗଛର ପତ୍ର ପିଲାମାନେ ଦେଖ, ବେଲ ଗଛରେ ତିନୋଟି ପତ୍ର ଥାଏ। ଏକ, ଦୁଇ, ତିନି, ତିନୋଟି ପତ୍ର ଥାଏ। ଏବେ ଦେଖ, ଏଇଟା କଣ ନା ବେଲ ଫଳ ହେଲା। ଦେଖିବାକୁ କେମିତି ନା ଗ୍ରୀନ କଲର, ସବୁଜ କଲର। ସେଟା ପାଚିଗଲେ ତା ଭିତରେ ହଳଦିଆ ବାହାରେ। ଉପରୁ କଣ ଦେଖାଯାଏ ନା ବାଦାମୀ କଲର। ବେଲ ଗଛ କୋଉ ଠାକୁରଙ୍କୁ ଲାଗେ ପତ୍ର ଜାଣିଛ? ଶିବଙ୍କ ମୁଣ୍ଡରେ ବେଲପତ୍ର ଲାଗେ। ଆଉ ତମେମାନେ ଜାଣିଛ ବେଲ ଫଳ ଗୋଟେ ଗୋଲାକାର, ଗୋଲାକାର ନା ନାହିଁ? ଗୋଲ ଥାଏ, ଦେଖିଛ? ଦେଖ, ତମେମାନେ ଗଛ ବିଷୟରେ ଜାଣିଲ। ଏବେ ଆସ ପିଜୁଳି ଗଛକୁ ଦେଖିବା। ଦେଖ, ଏଇଟା ହେଉଛି ପିଜୁଳି ଗଛ। ପିଜୁଳି ଗଛ ଦେଖିବା ପତ୍ର କେମିତି? ଗ୍ରୀନ୍ କଲର, ଆଉ ତା ଫଳ ବି ଗ୍ରୀନ୍ କଲର, ଯାହା କ'ଣ ଖାଇବାକୁ ମିଠା ଲାଗେ। ମିଠା ଲାଗେ ନା ନାହିଁ? ଖାଇଛ ତମେମାନେ ପିଜୁଳି ଖାଇଛ? କିଛି ଗଛ ଜାଣିବା। ଆସ, ମୋ ସହିତ ଲାଇନ୍ ହେଇକି ଆସ। ଦେଖ ପିଲାମାନେ, ସେଇଟା ହେଉଛି ଡାଳିମ୍ବ ଗଛ। ଏଇଟା କି ଗଛ? ଡାଳିମ୍ବ ଗଛ। ଡାଳିମ୍ବ ଗଛର ଫଳ କେମିତି ନା ନାଲି। ଫଳ ହେଲା ନାଲି, ତା ଭିତରେ କଣ ମଞ୍ଜି ରକମ ନାଲି ନାଲି ଛୋଟ ଛୋଟ ଥାଏ। ଖାଇଛ ଡାଳିମ୍ବ? ଆଉ କଣ ଖାଇବାକୁ ସ୍ୱାଦିଷ୍ଟ ଲାଗେ। ଖାଇଛ ତମେମାନେ? ମିଠା ଲାଗେନି? ମାନେ ତମେମାନେ ଡାଳିମ୍ବ ଗଛ ବିଷୟରେ ଜାଣିଲ। ଏବେ ଜାଣିବା କଣ? ନଡ଼ିଆ ଗଛ। ଦେଖ, ନଡ଼ିଆ ଗଛ ଦେଖ ସମସ୍ତେ। ନଡ଼ିଆ ଗଛର ପତ୍ର କଣ? ଲମ୍ବା ଲମ୍ବା ଥାଏ ନା ନାଇଁ? ନଡ଼ିଆ ଫଳ ଥାଏ, ତାର ଫୁଲ ମଧ୍ୟ ଥାଏ। ନଡ଼ିଆ କେମିତି ଦେଖିବାକୁ? ଗ୍ରୀନ କଲର ହେଲା, ଯୋଉଟା ନଡ଼ିଆ ହଉଛି ସବୁଜ କଲର ଦେଖିବାକୁ। ନଡ଼ିଆ ଖାଇଛ? ନଡ଼ିଆ ମାନେ ଏବେ କଣ ଜାଣିବା? ଆମ୍ବ ଗଛ ବିଷୟରେ ହେଲା। ଦେଖ ଆମ୍ବ ଗଛ। ଆମ୍ବ ଗଛର ପତ୍ର କଣ ଥାଏ ନା ଗ୍ରୀନ ଥାଏ, ଆଉ ସେ ଲମ୍ବାଳିଆ ଥାଏ ପତ୍ର, ଜାଣିଛ? ଆମ୍ବ ଦେଖିବାକୁ କଣ? ଗ୍ରୀନ କଲର। ପାଚିଗଲେ କଣ? ହଳଦିଆ। ପାଚିଗଲେ ହଳଦିଆ ହେଇନଥାଏ? ଆଉ କଣ ଆମ୍ବ ଗଛରେ କଣ ଆଗେ କଣ ଫୁଲ ଫୁଟେ, ତାପରେ ଆମ୍ବ ହୁଏ ହେଲା।
ଆମ୍ବ।
ଏବେ ମାନେ ଚାଲ ମୋ ସହିତ। ସମସ୍ତେ ଜାଣିଲ ସବୁ ଗଛ ବିଷୟରେ। ଆହୁରି ବି ଅନେକ କିଛି ଗଛ ଅଛି ସ୍କୁଲ ମଧ୍ୟରେ। ଏବେ ମାନେ ଆସ ମୋ ସହିତ ଆସ। ଚାଲ, ରୁମକୁ ଚାଲ, ଲାଇନ ଯାଅ, ପାଟି କରିବନି, ଆସ୍ତେ ଆସ୍ତେ ଯାଅ। ପିଲାମାନେ, ମୁଁ ତମମାନଙ୍କୁ ଏବେ ସ୍କୁଲ ପରିସରକୁ ନେଇଥିଲି। ପରିସରକୁ ନେଇଥିଲି ନା ନାଇଁ? ତମମାନେ ଗଛ ଚିହ୍ନା ଶିଖେଇଲି। ଗଛ ତମେମାନେ ଦେଖିଲ, କୋଉଟା କୋଉ ଗଛ, କୋଉଟା କୋଉ ଗଛ ଜାଣିଲ ନା ନାଇଁ? ଏବେ ସେଇ ଗଛ ବିଷୟରେ ଆମେ କିଛି ଜାଣିବା। କୋଉ ଗଛ ଦେଖେଇଥିଲି ନା ବେଲ ଗଛ। ବେଲ ଗଛ ଦେଖେଇଥିଲି। ବେଲ ଗଛର ପତ୍ର କେତେ? ତିନୋଟି ଥାଏ, ଆଉ ତାର ଗୋଟେ ଫଳ ଥାଏ। ଫଳ ଦେଖିବାକୁ କେମିତି? ସବୁଜ କଲର। ସବୁଜ କଲର ନା ନାଇଁ? ବେଲ ଗଛ ଦେଖିଛ ସମସ୍ତେ? ବେଲ ଗଛ ଫଳ ସବୁଜ କଲର, ପାଚିଗଲେ ତା ଭିତରେ କଣ ଥାଏ? ହଳଦିଆ ଥାଏ। ହେଲା, ପାଚିଗଲେ ତା ଭିତର ହଳଦିଆ ଥାଏ। ଆଉ କଣ? ବେଲ ଗଛର ଯୋଉ ମୂଳ, ତା ଯୋଉ ଚେର, ଚେର ମାଟି ତଳେ ଥାଏ। ମାଟି ତଳେ ଥାଏ ନା ନାଇଁ? ସବୁ ଗଛର ଚେର ମାଟି ତଳେ ଥାଏ, ଯୋଉଟା କି କଣ ଗଛକୁ ଜାବୁଡି ରଖି ଧରିବାରେ ସାହାଯ୍ୟ କରିଥାଏ। ପିଲାମାନେ, ଏବେ କଣ ଜାଣିବା ନା ପିଜୁଳି ଗଛ ବିଷୟରେ। ପିଜୁଳି ଗଛ ଦେଖିବାକୁ କେମିତି ନା ଗ୍ରୀନ କଲର। ତା ପତ୍ର ଦେଖିଛ, ଗ୍ରୀନ କଲର। ତା ଫଳ ମଧ୍ୟ ଗ୍ରୀନ କଲର। ଆଉ ସେ କଣ ପାଚିଗଲେ ହଳଦିଆ ହେଇଯାଏ। ପିଜୁଳି ଖାଇଛ? ଦେଖିନ ଗଛରେ ପାଚିଗଲେ ହଳଦିଆ ହେଇଯାଏ? ପିଜୁଳି ପାଚିଗଲେ ହଳଦିଆ ହେଇଯାଏ। ଆଉ କଣ ସେ ଫଳ ଖାଇବାକୁ ମିଠା ମିଠା ଲାଗେ ନା ନାଇଁ? ସେ କେଉଁଠି ଥାଏ ନା ବାଡି ମାନଙ୍କରେ ଦେଖିଛ, ତମ ଘରେ ବାଡି ଥିବ, ବାଡି ମାନଙ୍କରେ ଦେଖିଛ। ପିଲାମାନେ, ଆମେ ଏବେ ବେଲ ଗଛ ବିଷୟରେ ଜାଣିଲୁ। ପିଜୁଳି ଗଛ ଆଉ କୋଉ ଗଛ? ବେଲ ଗଛ ବିଷୟରେ ଜାଣିଲୁ। ଏବେ କଣ ଜାଣିବା ତୃତୀୟରେ ନା ଆମ୍ବ ଗଛ ବିଷୟରେ ଜାଣିବା। ଆମ୍ବ ଗଛରେ କଲର କଣ? ଗ୍ରୀନ କଲର। ପତ୍ର କଲର କଣ? ଗ୍ରୀନ, ଯୋଉଟା ସବୁଜ। ଆମ୍ବ ଗଛ।
ସମସ୍ତେ ଦେଖିଛ, ବାଡ଼ି ମାନଙ୍କରେ ଥିବ ତମ ଗଛ ଦେଖିଛ। ଆଉ ସେ ଆମ୍ବ ଗଛରେ ପ୍ରଥମେ କଣ ହୁଏ ନା ବଉଳ ହୁଏ, ଯୋଉଟା ଫୁଲ ହୁଏ, ସେଟାକୁ ଆମେ କଣ କହୁ? ବଉଳ। ତାହା ବଉଳ ଦ୍ୱାରା କଣ ହୁଏ ନା ଆମ୍ବ ଫଳେ। କଲର ଦେଖିବାକୁ କେମିତି ନା ଗ୍ରୀନ କଲର ହେଲା। ଛୋଟ ବେଳୁ ସେ ଗ୍ରୀନ କଲର, ବଢିଗଲେ ପାଚିଗଲେ ସେ କଣ ହଳଦିଆ ହେଇଯାଏ। ସେ କୋଉ ଦିନ ହୁଏ ନା ଗ୍ରୀଷ୍ମ ଦିନେ। ଗ୍ରୀଷ୍ମ ମାନେ ଖରା ଦିନ। ଖରା ଦିନେ ସେ ଆମ୍ବ ଫଳଟି ପାଚେ। ଆମ୍ବରେ ଭିଟାମିନ୍ ସି ଥାଏ। ତମମାନଙ୍କୁ ଯିଏ ପଚାରେ ଆମ୍ବରେ କଣ ଥାଏ ନା ଭିଟାମିନ୍ ସି ଥାଏ। ଆମ୍ବ ଫଳ ଖାଇବାକୁ କଣ ମିଠା ଲାଗିଥାଏ। ମିଠା ଲାଗିଥାଏ ନା ନାଇଁ? ପିଲାମାନେ, ଆଉ କଣ ଜାଣିଥିଲୁ ନା ନଡିଆ ଗଛ। ନଡିଆ ଗଛ ତମମାନଙ୍କୁ ଦେଖେଇଥିଲି। ନଡିଆ ଗଛର ପତ୍ର କେମିତି ଲମ୍ବା ଲମ୍ବା ଥାଏ, ହେଲା। ଆଉ ସେ ଦେଖିବାକୁ କଣ ବହୁତ ଡେଙ୍ଗା ଗଛ। ଡେଙ୍ଗା ଗଛ ନୁହଁ? ଆଉ କଣ ନଡିଆ କଲର କଣ ଜାଣିଛ? ନଡିଆ ରଙ୍ଗ ନା ସବୁଜ କଲର। ତା ଭିତରେ କଣ? ନଡିଆ ଭିତରେ ପାଣି ଥାଏ, ଜାଣିଛ ନା ନାଇଁ? ନଡିଆ ଖାଇଛ କେବେ? ନଡିଆ ସବୁ ଦେବାଦେବୀଙ୍କ ପାଖରେ କଣ ଲାଗିଥାଏ, ଭୋଗ ଲାଗିନଥାଏ? ପିଲାମାନେ, ଏବେ କଣ ଜାଣିବା ନା ଡାଳିମ୍ବ ଗଛ। ଡାଳିମ୍ବ ଗଛ କଣ ନା ସେ କଣ ଡାଳ ଯୁକ୍ତ, ଡାଳ ଥାଏ, ବେଶୀ ଡାଳ ଥାଏ, ପତ୍ର ଆଉ କମ ଥାଏ। ପତ୍ର କମ ଥାଏ ନା କମ ଥାଏ। ଆଉ କଣ ତାର ଫୁଲ ଥାଏ। ଡାଳିମ୍ବ ଫୁଲ ଦେଖିଛ? ଦେଖିବାକୁ କଣ ନାଲି, ହେଲା। ଡାଳିମ୍ବ ଫୁଲ ଦେଖିବାକୁ ନାଲି ଥାଏ। ଆଉ କଣ ନା ଡାଳିମ୍ବ ଫଳ ଦେଖିବାକୁ ନାଲି। ଦେଖିନ? ଡାଳିମ୍ବ ଫଳ ଦେଖିନ? ଖାଇଛ? କିଏ କିଏ ଖାଇଛ ସବୁ ଡାଳିମ୍ବ? ହାତ ଦେଖ। ଗୁଡ। ଡାଳିମ୍ବ ଫଳ ଦେଖିବାକୁ ନାଲି, ତା ଭିତରେ ମଞ୍ଜି ଥାଏ ଛୋଟ ଛୋଟ। ସେ କୋଉ କଲର ନା ନାଲି କଲର। ନାଲି କଲର ଥାଏ ନା ନାଇଁ? ଖାଇଛ ଡାଳିମ୍ବ? ଆଉ କଣ ଡାଳିମ୍ବ ଫଳ ଖାଇବାକୁ ମିଠା ଲାଗେ। ସବୁ ଫଳ ମିଠା ଲାଗେ ନା ନାଇଁ ପାଚିଗଲେ? ଡାଳିମ୍ବ ଖାଇବାକୁ ମିଠା ଲାଗେ। ଆଉ ସେ କଣ ଭିଟାମିନ୍ ସି ଥାଏ। ଡାଳିମ୍ବରେ କଣ ଥାଏ ନା ଭିଟାମିନ୍ ସି ଥାଏ। ତମମାନଙ୍କୁ ଯିଏ ପଚାରେ ଡାଳିମ୍ବରେ କଣ ଥାଏ ନା ଭିଟାମିନ୍ ସି ଥାଏ। ଏଥିରୁ ଆମେ କଣ ଶିଖିଲୁ ନା କଣ ଗଛ, କୋଉ ଗଛ ବଡ, କୋଉ ଗଛ ଛୋଟ, ଏଇଟା ଶିଖିଲୁ। ଏଇଟା ଶିଖିଲୁ ନା ନାଇଁ? ଆଉ କଣ ଗଛ ମାନଙ୍କ ମଧ୍ୟରେ ପକ୍ଷୀମାନେ ବସା କରିଥାନ୍ତି, ଜାଣିଲ। ଆଉ କଣ ସବୁ ଗଛ ଆମକୁ କଣ ଅକ୍ସିଜେନ ଦିଏ, କିଛି ନା କିଛି ଅକ୍ସିଜେନ ଦିଏ। ଆଉ କଣ ଦିଏ ନା ଛାଇ ଦିଏ। ଛାଇ ଦିଏନି? ତମେ ଧର କୋଉଠି ଗଲ ଖରାରେ, ଧର ଗଛ ଦେଖିକି ଛାଇ ମୂଳେ ବସିଲ ନା ନାଇଁ? ଗଛ ଆମର ବହୁତ ଉପକାର କରେ। ମାନେ ଏବେ ବୁଝିପାରିଲ?